କିଛି ତଥ୍ୟ ଉପରେ ନଜର ପକାଇବା। ଡୁରାଣ୍ଡ ସୀମାରେ ଭୟଙ୍କର ସଂଘର୍ଷ, 12 ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ନେଇକି ଆଫଗାନିସ୍ତାନ ତରଫରୁ ଦାବି କରାଯାଉଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଘମାଘୋଟ ସଂଘର୍ଷ ଆରମ୍ଭ ହୋଇଯାଇଛି। ଡୁରାଣ୍ଡ ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳି ବର୍ଷା ଜାରି ରହିଛି। ତାଲିବାନୀ ସେନା ଆକ୍ରମଣରେ 12 ପାକିସ୍ତାନୀ ସୈନିକ ନିହତ ହୋଇଛନ୍ତି। ପାକିସ୍ତାନର ମିସାଇଲ ମାଡ଼, ଏୟାର ଷ୍ଟ୍ରାଇକ୍ ପରେ ତାଲିବାନର ଇଏ ହେଉଛି କାଉଣ୍ଟର ଷ୍ଟ୍ରାଇକ୍। ଭାରତକୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଗସ୍ତ ପରେ ବଢ଼ୁଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବିବାଦ। ପାକିସ୍ତାନର 8ଟି ଅଞ୍ଚଳରେ ଏକକାଳୀନ ଆକ୍ରମଣ କରିଛି ତାଲିବାନ। ଆକ୍ରମଣରେ ତାଲିବାନର ଭାରୀ ଯୁଦ୍ଧାସ୍ତ୍ର, ମୋଟାର ଏବଂ ଡ୍ରୋନ୍ ବ୍ୟବହାର ମଧ୍ୟ କରାଯାଉଛି। ପାକିସ୍ତାନ ସେନାର ପ୍ରାୟ 10ଟି ପୋଷ୍ଟ, ବାରାକ ଏବଂ ଲଜିଷ୍ଟିକ୍ ହବ୍କୁ ଟାର୍ଗେଟ କରୁଛି ତାଲିବାନ। କୁରମ, ବଜାଉର ଏବଂ ଉତ୍ତର ୱଜିରିସ୍ତାନ ସୀମାରେ ଭୟାନକ ସଂଘର୍ଷ ଚାଲିଛି। ଡାଙ୍ଗାମ, ଭିରକୋଟ, ଗୁଇସାର, ସ୍ପିନା ଏବଂ ସାଗା ସୀମାରେ ମଧ୍ୟ ପାକ୍ ସେନାର ଭୀଷଣ କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ଆସୁଛି। ଅନେକ ପାକ୍ ନାଗରିକ ମଧ୍ୟ ଏଥିରେ ମୃତାହତ ହୋଇଥିବା ଖବର ମଧ୍ୟ ମିଳୁଛି। ପାକିସ୍ତାନର ଡୁରାଣ୍ଡ ଅଞ୍ଚଳକୁ ନିଜର ସୀମା ବୋଲି ଦାବି କରି ଆସୁଛି ଆଫଗାନିସ୍ତାନ ଏବଂ ଏହି ସୀମା ପାଇଁକି ବର୍ତ୍ତମାନ ସମୟରେ ଦୁଇ ଦେଶ ମଧ୍ୟରେ ମହାଯୁଦ୍ଧ ଆରମ୍ଭ ହୋଇଯାଇଛି। ତ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ଏ ଯୁଦ୍ଧର କାରଣ ହେଉଛି ସୀମା ବିବାଦ। କିନ୍ତୁ ଏ ଯୁଦ୍ଧ ଏମିତି ସମୟରେ ଆସିଛି ଯେତେବେଳେ ପାକିସ୍ତାନ ଆକ୍ରମଣ କରୁଛି ଏବଂ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଅଛନ୍ତି।